ମଥାରେ ତିଲକ ଲଗାଇବା ହେଉଛି ହିନ୍ଦୁ ଧର୍ମର ଏକ ପରମ୍ପରା। ଏହି ତିଲକରୁ ହିଁ ହିନ୍ଦୁ ଧର୍ମାବଲମ୍ବୀଙ୍କୁ ଚିହ୍ନିବା ସହଜ ହୋଇଥାଏ। ଯେକୌଣସି ପୂଜା ହେଉ କି ତୀର୍ଥ ଦର୍ଶନ, ସବୁଥିରେ ଖୋଜା ପଡ଼େ ଏହି ତିଲକ। ତେବେ ତିଲକ ହିନ୍ଦୁଙ୍କୁ ଦିଏ ଏକ ସ୍ୱତନ୍ତ୍ର ପରିଚୟ। ହେଲେ ବିଦ୍ୟାଳୟକୁ ତିଲକ ଲଗାଇ ଆସିବାରୁ ଶିକ୍ଷକ ଯାହା କଲେ, ଆପଣ ବି ଜାଣିଲେ ମୁଣ୍ଡରେ ହାତ ଦେବେ। ମଥାରେ ତିଲକ ବା ଚନ୍ଦନ ଲଗାଇ ସ୍କୁଲ ଯାଇଥିବାରୁ ଛାତ୍ରୀଙ୍କୁ ମାଡ଼ ମାରିଲେ ଶିକ୍ଷକ। ଏଭଳି ଚକିତ କଲା ଭଳି ଅଭିଯୋଗ ଆସିଛି ଜାମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାରୁ। ଛାତ୍ରୀ ଜଣକ ନବରାତ୍ର ଅବସରରେ ବିଦ୍ୟାଳୟକୁ ତିଲକ ଲଗାଇ ଆସିଥିବାରୁ ଶିକ୍ଷକ ତାଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରିଥିବା ବେଳେ ଠେଲି ଦେଇଥିଲେ। ଫଳରେ ଛାତ୍ରୀଙ୍କ ମୁଣ୍ଡ ଓ ଶରୀରରେ ଗଭୀର ଆଘାତ ଲାଗିଛି। ଏହି ଘଟଣାରେ ଛାତ୍ରୀଙ୍କ ଅଭିଭାବକ ମାମଲା ଦାୟର କରିଥିବା ବେଳେ ଧର୍ମୀୟ ଭାବନାକୁ ନେଇ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ସୂଚନା ଅନୁସାରେ ମାଡ଼ ମାରିଥିବା ଶିକ୍ଷକ ଜଣକ ହେଉଛନ୍ତି ନିସାର ଅହମ୍ମଦ ଅଲ୍ଲୀ। ଏହି ଘଟଣାରେ ରାଜୌରୀ ଡେପୁଟି କମିଶନର ସେହି ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ଶିଶୁଙ୍କୁ ଆଘାତ ଦେବା ବା ମାଡ଼ ମାରିବା ଅପରାଧରେ ଶିକ୍ଷକଙ୍କ ବିରୁଦ୍ଧରେ ଆଇପିସିର ଧାରା ଲାଗୁ ହୋଇଛି। ଘଟଣାଟି ପ୍ରଚାର ହେବା ପରଠାରୁ ଧର୍ମୀୟ ଭାବନାକୁ ନେଇ ଦେଶ ସାରା ଏକ ମୁଦ୍ଦା ଉଠିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ୟୁଜର୍ସ ବିଭିନ୍ନ ମତ ଦେଉଥିବା ବେଳେ ଏହି ଘଟଣା ସମାଜ ପାଇଁ ଏକ ଖରାପ ବାର୍ତ୍ତା ଦେଉଛି ବୋଲି କହିଛନ୍ତି। Bureau report, Odisha Bhaskar.